ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଛାତରେ କିଛି ଫୁଲକୋବି ଲଗେଇଥିଲି। ଏବେ ସେ ସବୁ ଫୁଲକୋବି ଗୁଡ଼ିକ ତୋଳିବା ଉପଯୋଗୀ ହେଇଯାଇଛି। ଛୋଟ ବଡ଼ ସବୁ ପ୍ରକାର ଅଛି। ଏହା ପୂର୍ବରୁ ମଧ୍ୟ ଫୁଲକୋବି ତୋଳା ହେଇଛି। ଏବେ ଦେଖନ୍ତୁ, ଏତିକି ଫୁଲକୋବି ମୋର ତୋଳିବା ଉପଯୋଗୀ ହେଇଛି ଏବଂ ଏହା ଖୁବ୍ ବଡ଼ ନହେଲେ ମଧ୍ୟ ମାଝାରି ସାଇଜ୍ର ହେଇଛି, କାହିଁକିନା ମୁଁ ଗାମଲାରେ ଦୁଇଟି ଲେଖା ଚାରା ଲଗେଇଥିଲି। ଯେଉଁଠି ଗୋଟେ ଗୋଟେ ଚାରା ଲଗେଇବା କଥା, ମୁଁ ସେଇଠି ଦୁଇଟି ଲେଖା ଚାରା ଲଗେଇଥିଲି। ଆପଣ ଦେଖନ୍ତୁ କେତେ ସୁନ୍ଦର ସାଇଜ୍ର ହେଇଛି। ଏହା ପୂର୍ବରୁ ମଧ୍ୟ ତିନି ଚାରିଟି ଫୁଲକୋବି ତୋଳା ସରିଛି ଏଇ ଜାଗାରୁ। ସମସ୍ତ ଫୁଲକୋବି ଏବେ ମୁଁ ତୋଳି ନେବା ପାଇଁ ଯାଉଛି। ୟାକୁ କେମିତି ଗ୍ରୋ କରାଯାଏ, ଫୁଲକୋବି ଚାରା କେମିତି ଲଗାଯାଏ, ମୁଁ ଆଗରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରିବେ। ଆଉ କିଛି ଛୋଟ ଛୋଟ ଫୁଲକୋବି ଅଛି। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ପଲିଥିନରେ ମୁଁ ଲଗେଇଛି ଏବଂ ଫୁଲକୋବି ଖୁବ୍ ଭଲ ସାଇଜ୍ର ବି ହେଇଛି। ଏଇ ଜାଗାରେ ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବର ବଉଳ ପଡ଼ି ଫୁଲକୋବି ଗୁଡ଼ିକ ଟିକେ ରଙ୍ଗ ଖରାପ ହେଇଯାଇଛି, କିନ୍ତୁ ଫୁଲକୋବି ଠିକ୍ ଅଛି। ଦେଖନ୍ତୁ କେତେ ଛୋଟ ଛୋଟ ପ୍ୟାକେଟରେ ମୁଁ ଲଗେଇଛି ଏବଂ ନିହାତି ଖରାପ ଭାବରେ ଏସବୁ ଫୁଲକୋବି ଗୁଡ଼ିକ ହେଇନି, ଭଲ ଭାବରେ ହେଇଛି। ଏଥିରେ କୌଣସି ସାର ଔଷଧ ପ୍ରୟୋଗ କରାହେଇନି, ବିନା ସାର ଔଷଧରେ ହେଇଛି, କେବଳ ଖତ ଦିଆହେଇଛି। ଏଠୁ ସବୁଯାକ ଫୁଲକୋବି ଆମେ ତୋଳି ନେବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏମିତି ଛୋଟ ଛୋଟ ଜାଗାରେ ପନିପରିବା ଚାଷ କରି ସେଇଥିରୁ ପନିପରିବା ଅମଳ କରିପାରିବେ। ଏବେ ଏହା ଦେହରୁ ପତ୍ର ଗୁଡ଼ିକ ଆମେ ଭାଙ୍ଗି ଅଲଗା କରିନେବା। ଏହି ପତ୍ର ଶାଗ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଯଦି ଘରେ ଗାଈ ଥାଏ, ତାକୁ ମଧ୍ୟ ଆପଣ ଦେଇପାରିବେ, ନହେଲେ ଆପଣ ଶାଗ ତିଆରି କରି ମଧ୍ୟ ଖାଇପାରିବେ। ବହୁତ ସୁଆଦିଆ ହୁଏ। ଏତେ ଛୋଟ ଜାଗାରେ ଏତେ ସୁନ୍ଦର ସୁନ୍ଦର ଫୁଲକୋବି ମୁଁ ପାଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଖାଇବାଠୁ ଦେଖିବା ଚିକ୍କଣ, ସେଥିପାଇଁ କି ଏ ଫୁଲକୋବି ଖାଇବାଠୁ ଚାଷ କରି ଅମଳ କରିବାଟା ବହୁତ ଖୁସି ଲାଗେ। ଏଇ ଫୁଲକୋବିଟି ଟିକେ ଫୁଟି ଯାଇଛି ଅଧିକ। ୟାକୁ 2-3 ଦିନ ପୂର୍ବରୁ ତୋଳିବାର ଥିଲା, କୌଣସି କାରଣବଶତଃ ମୁଁ ୟାକୁ ତୋଳି ପାରିନି। ଛୋଟ ଛୋଟ ଫୁଲକୋବି ଗଛରେ ଛୋଟ ଛୋଟ ଫୁଲକୋବି ହେଇଛି, ପୁରା ଫ୍ରେଶ୍ ଫୁଲକୋବି, ବହୁତ ସୁନ୍ଦର ହେଇଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେବେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।